ଅଳ୍ପକେ ବଡ଼ ଦୁର୍ଘଟଣାରୁ ବର୍ତ୍ତିଲେ ଯାତ୍ରୀମାନେ। ଚାଳକ ବଞ୍ଚାଇଲେ ଯାତ୍ରୀଙ୍କର ଜୀବନ। ଭାରସାମ୍ୟ ହରାଇ ଜାତୀୟ ରାଜପଥରେ କଣ୍ଟେନରକୁ ପଛପଟୁ ଧକ୍କା ଦେଇ ଡିଭାଇଡରରେ ପିଟି ହେଲା ଯାତ୍ରୀବାହୀ ବସ୍। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ଘଟିଛି ଏହି ଦୁର୍ଘଟଣା। ସୂଚନା ଅନୁଯାୟୀ, ପ୍ରଧାନ ନାମକ ଏକ ଘରୋଇ ବସ୍ ପଶ୍ଚିମବଙ୍ଗର ମାୟାପୁରଠାରୁ 53ରୁ ଉର୍ଦ୍ଧ୍ୱ ଯାତ୍ରୀ ନେଇ ବାଲେଶ୍ୱର ଜିଲ୍ଲାରେ ସୋର ଅଭିମୁଖେ ଫେରୁଥିବା ବେଳେ ଘଟିଛି ଏହି ଦୁର୍ଘଟଣା। କିଛି ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ବେଳେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଶୀତ ଏବଂ ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ବସ୍ର ଡ୍ରାଇଭରଙ୍କ ସୂଚନା ଅନୁଯାୟୀ, କିଛି ଦୁର୍ବୃତ୍ତ ଚାନ୍ଦା ଆଦାୟ ପାଇଁ ବସ୍ ଆଗରେ ଯାଉଥିବା ଏକ କଣ୍ଟେନରକୁ ହଠାତ୍ ଅଟକାଇ ଦେବାରୁ ପଛରୁ ଆସୁଥିବା ବସ୍ ସଙ୍ଗେ ସଙ୍ଗେ ବ୍ରେକ୍ ମାରିବାରୁ ବସ୍ଟି ଭାରସାମ୍ୟ ହରାଇ ପ୍ରଥମେ କଣ୍ଟେନରକୁ ଧକ୍କା ଦେବା ପରେ ଡିଭାଇଡରରେ ପିଟି ହୋଇଯାଇଥିଲା। ତେବେ ପ୍ରତ୍ୟେକ ଦିନ ରାତିରେ ଏଭଳି ବେଆଇନ ଭାବେ ଲକ୍ଷ୍ମଣନାଥ ଟୋଲଗେଟ୍ରେ ଚାନ୍ଦା ଆଦାୟ କରୁଥିବାରୁ ଦୁର୍ଘଟଣା ଘଟୁଛି ବୋଲି ଅଭିଯୋଗ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ये तीन आदमी को, दादा दादा आदमी को गाड़ी स्पीड जाता है, सेंटर में जाएगा, ब्रेक डाल तो ये बस आएगा, कंट्रोल चाहता तो राइट साइड जाएगा, मारेगा।
कितना आदमी थे? कितना बजे एक्सीडेंट हुआ?
तीन आदमी है।
तीन आदमी, दो बाइक और साइड में हमारे।
दो बाइक साइड।
କୈଳାସ ଚନ୍ଦ୍ର ପଣ୍ଡା।
ଘରଟା ଆଜ୍ଞା କେଉଁଠି, କ'ଣ କେମିତି ଆକ୍ସିଡେଣ୍ଟ ହେଲା ଜାଣିଛନ୍ତି?
ଆକ୍ସିଡେଣ୍ଟ ହେଲା ଯେ ସେ ଯେଉଁ କଣ୍ଟେନରଟା ଆଗରେ ଚାଲିଥିଲା, ହଠାତ୍ ଦୁଇ ଚାରି ଜଣ ପିଲା ଆସିକି, ତିନି ଜଣ ଖଣ୍ଡେ ପିଲା ତା ଆଗରେ ଛିଡ଼ା ହେଲେ। ସେ ସ୍ଲୋ କଲାବେଳେ ଡ୍ରାଇଭର ଆଉ ତାପରେ ଆଗରେ ତାର ବାଇକ୍ ଦୁଇଟା ରହିଛି, ତେଣୁ ସେ କାଟି ପାରିଲାନି। କାଟି ନ ପାରିକି ଯେଉଁ ଡମ୍ଫରରେ ବଜେଇଲା। ଡମ୍ଫରରେ ବଜେଇଲା ପରେ ସେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯେଉଁମାନେ ବସିଥିଲେ ସେମାନଙ୍କର ପ୍ରାୟ ଆଣ୍ଠୁ, ଗୋଡ଼ ଏସବୁ।
କେତେ ଜଣ ହେଇଛନ୍ତି?
କାର୍ତ୍ତିକ ଚନ୍ଦ୍ର ମହାପାତ୍ର।
କ'ଣ ଘଟଣା ହେଇଛି?
ଆଜ୍ଞା, ଏଠି ପିଲା ତିନିଟା ମୋଟରସାଇକେଲ ରୋଡ଼ରେ ରଖି ଆଉ ସେ ଗୋଟେ କଣ୍ଟେନରଟାକୁ ହଠାତ୍ ତାକୁ ସଡନ୍ ବ୍ରେକ୍ ମାରା କରେଇଲେ। ମୁଁ ପଛରେ ଥିଲି, ବାଧ୍ୟ ହେଇକି ମୁଁ ଡାହାଣ କାଟିବାକୁ ରୋଡ଼ରେ ଅଛି ବାଇକ୍, ମାନେ ଗୋଟେ ସେ ଧଳାଗାର ଯେଉଁ ଅଛି, ଏଠି ଗୋଟେ ଧଳାଗାର ମଝିର ବାଇକ୍, ଏଠି ଧଳାଗାର ମଝିର ବାଇକ୍। ତେଣୁ ମୁଁ ଡାହାଣକୁ କାଟିଲି, ଦେଖିଲା କଣ୍ଟେନରକୁ ସିଏ ଜବରଦସ୍ତି ଅଟକେଇ ଦେଲେ। ଅଟକେଇଲେ, ମୁଁ ଆସିକି ବାଡ଼େଇ ଦେଲି ମୋ ବାଁ ଡାହାଣ କଡ଼, ବାଁ କଡ଼ କୁଣଟା ବାଡ଼େଇଗଲା ଗାଡ଼ିରେ। ଆଉ ବାଡ଼େଇକି ସେ ଗାଡ଼ି ଛାଡ଼ିକି ସେମାନେ ଦୌଡ଼ିକି ପଳେଇଛନ୍ତି।
କିଏ ମାନେ ସେ କିଏ ଗାଡ଼ି ଅଟକେଇଥିଲା?
ସେ ଏଠିକାର ପିଲା ମୋଟରସାଇକେଲ ଧରିକି ତିନି ଜଣ ପିଲା ଚାନ୍ଦା ଆଦାୟ କରୁଥିଲେ।
ସେଇଥିପାଇଁ?
ସେଇଥିପାଇଁ ଏଇସବୁ ଅସୁବିଧା ହେଲା।
ଆପଣ କ'ଣ ଘଟଣା ହେଇଛି?
ଶାନ୍ତିଲତା ସେଠି। ଘଟଣା, ଡ୍ରାଇଭର ଆମକୁ ବଞ୍ଚେଇ ଦେଇଛି। ନାକ ମଥାଟା ବାଡ଼େଇଗଲା, କାଚ ଦେହରେ ବାଡ଼େଇ ଇଆଡ଼େ ସବୁ କାଚ ପଶିଯାଇଛି, ନାକ ଦଟି ଫାଟିଯାଇଛି, ଏଟା ଫୁଲି ଯାଇଛି, ଏଗୁଡ଼ା ସବୁ ବିନ୍ଧା ବିନ୍ଧି କରୁଛି ଅତିରିକ୍ତ।
କେତେବେଳେ ଦୁର୍ଘଟଣା ଘଟିଲା?
6ଟା ପାଖାପାଖି।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କର ରିପୋର୍ଟ, ଖବର ଓଡ଼ିଶା।